ଧନିଆ, ଧନିଆ, ଏଇ କ'ଣ ହେଲା ବା? ଏଇ ଧନ, ମାମା କାନ୍ଦୁଛି। ଧନ, କ'ଣ କହିଲୁ କି ତୁ? ମିଛରେ କାନ୍ଦୁଛି ନା ସେ କାନ୍ଦୁଛି ଭାଇ। ଏଇ, ଆରେ କ'ଣ ହେଲା କହୁନୁ? ଆଁ, କ'ଣ ମାନେ ଘରୁ ପଳେଇଲୁ କି ମାନେ ମନ ଦୁଃଖ କରୁଛି?
କିଛି ନାହିଁ ମାମା, ଆମ ଘରକୁ
ତ ଝିଅ କ'ଣ ବୁଝିଲାଣି ତୋତେ? ଆଉ ଉଠିଆ, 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 ଉଠି। ମାନେ ଘରୁ ପଳେଇଲୁ ବୋଲି ମନ ଦୁଃଖ କରୁଛି କି?
ମନଟା ଭଲ ଲାଗୁନି।
କ'ଣ ମନ ଦୁଃଖ ଭଲ ନାହିଁ? ତୁ ତ କ'ଣ ଦେଖିଲି ତୁ ରାଗି ରୁଗି କାନ୍ଦି କୁନ୍ଦିକି ପଳେଇ ଆଇଲୁ। କ'ଣ ଏଠି ଗଣ୍ଡଗୋଳ ହେଲା କି ନା କ'ଣ?
ଗଣ୍ଡଗୋଳ ନାହିଁ।
ବାପା ଘରୁ ହଠାତ୍ ପଳେଇଲୁ ମାନେ କାନ୍ଦିକି?
ନା, ମୁଁ କ୍ଲାସ୍ କରିବାକୁ ଆସିଛି ଯେ, ମାନେ ହଠାତ୍ ଆସିଲି ନା, ବାପାଟା ମୋର ବହୁତ କାନ୍ଦିଲେ, ଭଲ ଲାଗିଲା।
ନମସ୍କାର।
ଆଉ ଆମ ତ ମାମା ଧନ ଆଖି ମାମା ଲୁହ ପୋଛିଦେଲୁ। ତୋ ଝିଅଟା ହେଇଛି ନା? ଝିଅ ହେଇଛି, ମାମା ଆଖି ଲୁହ ପୋଛିଦେ।
ବାପା କେବେ ଏତେ ଜୋର କାନ୍ଦନ୍ତିନି। ମୁଁ ଏବେ ଏଇଥରଟା ଘରକୁ ଯୋଉ ଯାଇଥିଲି, ଝିଅକୁ ଦେଖି, ମାନେ ମେନ୍ ଝିଅ ପାଇଁ ସେ ବେଶୀ ଭାଙ୍ଗି ପଡ଼ିଲେ। ମୁଁ ପଳେଇ ଆସିଲି। ତାପରେ ମୋର କ୍ଲାସ୍ ରହୁଛି, ମୁଁ କୋଉଠି ଷ୍ଟେବଲ୍ ରହିପାରୁନି ଏତେ ଦିନ, କାହିଁକିନା ମୁଁ ହାର୍ଡଲି ମୁଁ 10 ଡେଜ୍ ନେଇଥିଲି। 10 ଡେଜ୍ ପରେ, ହଁ ନା, 10 ଡେଜ୍ ପରେ ମୁଁ ଆଉ ରହିପାରିଲିନି। ତ ହଠାତ୍ ମାନେ ପଳେଇ ଆସିଲି। ତ ବାପା ମୋର ଏତେ କାନ୍ଦିଲେ, କହିଲେ, ତୁ ଯା ନା, ତୁ ଯା ନା। ମୁଁ କିଛି ଶୁଣିଲିନି, ପଳେଇ ଆସିଲି। କ'ଣ କରିବି, ମନଟା ଜମା ଭଲ ଲାଗୁନି। ଆସିଲା ବେଳଠୁ ଖାଲି କାନ୍ଦୁଛି ମାନେ।
ଏବେ ହଉ ଠିକ୍ ଅଛି, ମୁଁ ତ ନେଇ ଛାଡ଼ି ଦେଇ ଆସିବି ଆଉ କ୍ଲାସ୍ କରିସାରି ନେଇ ଛାଡ଼ି ଦେଇ ଆସିବି ଆଉ।
କେତେ ଏପଟ ସେପଟ ହେବି?
ବାହାଘରଟା ମାନେ ଝିଅଟି ମିନିମମ୍ ଗୋଟେ 15 ଦିନ 20 ଦିନ ରହିବା କଥା ତୁ।
ଘର ଝିଅ 10 ଦିନ ବି ରହିପାରୁନି।
ହଉ ଠିକ୍ ଅଛି, ତୋର କ୍ଲାସ୍ ସାରିଦେ, କ୍ଲାସ୍ ଆସିଲେ ମୁଁ ନେଇ ଛାଡ଼ିଦେବି, ଫେର ନେଇ ଆସିବି, ଅସୁବିଧା କ'ଣ ହେଲା?
କିଛି ନାହିଁ, ମେନ୍ ହେଲା ମାନେ ଦେଖ, ଆମେ ବହୁତ ଦିନ ପରେ, ହଁ, ବହୁତ ଦିନ ପରେ ଆମେ କ'ଣ କି ମାନେ ଚାରି ଘର, ମାନେ ବାପାଙ୍କ ଚାରି ଭାଇ ସେ ସବୁ ମିଶି ଯାଇଛନ୍ତି। ତାପରେ ମୋ ଭାଇ ମାନେ ଛୁଆବେଳେ ଯାହା ମୁଁ ମିଶିଥିଲି, ଆଉ ବଡ଼ ହେଲା ପରେ ମିଶିନି। ତ ସେଇ ଜିନିଷଟା ମାନେ ଏବେ ଯେଉଁ ମିଶିଗଲା ପରେ ଯେଉଁ କଷ୍ଟଟା, ମାନେ ସେମାନେ ମୋତେ ଛାଡ଼ୁନାହାନ୍ତି, ମାନେ କେଉଁ ମୁହୂର୍ତ୍ତରେ ମୋତେ ଛାଡ଼ୁନାହାନ୍ତି। କୁନା ତୁ ଯାଆନା, କୁନା ତୁ ଯାଆନା। ଗୋଟେ ଝିଅ ଆମର ଥିଲେ, 12ଟା ଭାଇ, ମୋର ଗୋଟିଏ ଝିଅ। ସେଇ ମାନେ 12ଟା ଭାଇ ଭିତରେ ଯେଉଁ ଗୋଟିଏ ଝିଅର ଯେଉଁ ଆଫେକ୍ସନଟା ମୁଁ ଯେଉଁ ଛୁଆବେଳେ ପାଇଥିଲି, ଆଉ ବଡ଼ ହେଲା ପରେ ନା ଗାଁରେ ରହିଛି ନା ଜାଣିଛି, ମୁଁ ଗାଁକୁ ନା ଯାଏ ନା ଶାଶୁଘରେ ବି କଣ୍ଟିନ୍ୟୁସ୍ ଯାଇପାରେ। ମୋର ସେଇ ଜିନିଷଟା ମାନେ କ'ଣ କହିଲେ, ଇମୋସନାଲ୍ ଫିଲିଙ୍ଗସଟା ମୁଁ ଏକା ସାଙ୍ଗରେ ପାଇଲି, ଯେଉଁ ଜିନିଷଟା କି ମୁଁ କେବେ ପାଇନି। ଆଉ ମୁଁ ମାନେ ଆମ ଘର ତ ମୁଁ ବହୁତ ମାନେ ମୋ ମମି ବାପା ପାଖରେ ମୁଁ ଶାନ୍ତିରେ ରହିପାରେ, କିନ୍ତୁ ଯେଉଁ ଫ୍ୟାମିଲି ବଣ୍ଡିଙ୍ଗ ଗୋଟେ ମୁଁ କେବେ ମାନେ ଫିଲ୍ କରିନଥିଲି, ମୁଁ କେବେ ଫିଲ୍ କରିନି। ଏଇଟା ବହୁତ ମାନେ ମୋତେ ଆଉ ମୋତେ ମାନେ କୁଟା ଖଣ୍ଡିଆ ଦୁଇ ଖଣ୍ଡ କରିବାକୁ ଦେଇନାହାନ୍ତି ଘରେ। ମୋ ଦୁଇ ଭାଉଜ ମାନେ କାମ କରିଛନ୍ତି। ମୋ ସାନ ଭାଉଜ ବାହା ହେଇ ଆସିକି, ମୋ ବଡ଼ ଭାଉଜ ମାନେ ବହୁତ ଅସୁବିଧା ସତ୍ତ୍ୱେ ବି ସେ ବହୁତ କିଛି କରିଛନ୍ତି। ମୋତେ ଗୋଟେ କାମ କରିବାକୁ ଦେଇନାହାନ୍ତି। ଇଭିନ୍ କୌଣସି ମାନେ ଦିଦି ତମେ ବସ, ଦିଦି ତମେ ବସ, ଦିଦି ତମେ ବସ। ମାନେ ମୁଁ କେବେ ଭାବି ପାରୁନଥିଲି ଯେ ମୋ ଦୁଇ ଭାଉଜ ମୋତେ ଏତେ ସପୋର୍ଟ କରିବେ। ଆଉ ମୋ ଭାଇ ଦୁଇ ଜଣ ବି, ଭାଉଜ ମାନେ ଯାହା ମୋ ଭାଇ ଜଣ ସେୟା। ଦେଖ, ଭଗବାନ କ'ଣ ଚାହିଁବେ, ଭବିଷ୍ୟତକୁ କ'ଣ ହେବ ମୁଁ ଜାଣିନି। ବର୍ତ୍ତମାନକୁ ନେଇ ମୁଁ କହୁଛି, ମୋର ଭାଗ୍ୟ ଯେ ମୁଁ ସେମାନଙ୍କ ଭଳିଆ ଦୁଇଟା ଭାଉଜ ପାଇଛି, ସେମାନଙ୍କ ଭଳିଆ ଦୁଇଟା ଭାଇ ପାଇଛି। ବାପା ବୋଉ ତ ମୋର ସ୍ୱର୍ଗ, ମାନେ ତାଙ୍କ ଭଳିଆ ବାପା ବୋଉ ପାଇବା ଏ ଜନ୍ମରେ କାଠିକର ପାଠ। ଯେଉଁ ଜିନିଷ ମାନେ ମୁଁ କିଛି ତ ଗୋଟେ ପୁଣ୍ୟ କରିଥିଲି, ମୋ ବାପା ବୋଉକୁ ମୁଁ ପାଇଛି। ମୋ ବାପା ବୋଉ ଖାଲି ମୁଁ ନୁହେଁ, ସାରା ଓଡ଼ିଶା ଭଲ ପାଉଛି, ସାରା ଓଡ଼ିଶା, ଖାଲି ମୁଁ ନୁହେଁ, ସମସ୍ତେ ମୋତେ ଇନଷ୍ଟାଗ୍ରାମଠୁ ଆରମ୍ଭ କରି ସମସ୍ତେ କୁହନ୍ତି, ଦିଦି ତମ ବୋଉଙ୍କ ସାଙ୍ଗରେ କଥା କରାଇଦିଅ। ତ ବୋଉ ସେତିକି ଭଲ ବୋଲି ଆଜି ଆମେ ସେଇ ସଂସ୍କାର ଆମକୁ ଦେଇଛନ୍ତି ବୋଲି ଆଜି ଆମେ ମାନେ ଇମୋସନରେ ତାଙ୍କ ପାଇଁ ମାନେ ଆମର ହୃଦୟ ଫାଟି ପଡ଼ୁଛି। କାହିଁକିନା ମୁଁ କେବେ ରହିନି ନା, ତ ବହୁତ କଷ୍ଟ ଲାଗୁଛି। ମୁଁ ପଳେଇ ଆସିଲି, ମାନେ ମୁଁ ଘରଠୁ ଜଗତସିଂହପୁର ଯାଏ କାନ୍ଦିଲି, କାନ୍ଦି ଆସିଲି। ମୋତେ ତମେ କହିଲ ନା, ଶାଶୁଘରେ ବି ଏମିତି କାନ୍ଦି ନଥିଲୁ ଯେତିକି ତୁ ଏଠି କାନ୍ଦୁଛୁ। ମୁଁ ସେ ଆଫେକ୍ସନଟା କେବେ ପାଇନି ନା, ତ ବହୁତ କଷ୍ଟ ହେଲା, ମୋତେ ଭଲ ଲାଗୁନି ଯେତେ। କ୍ଲାସ୍ ଫ୍ଲାସ୍ ସାରିଲି, ବହୁତ ଜଲ୍ଦି କ୍ଲାସ୍ କରୁଛି, କାହିଁକିନା ସମସ୍ତେ ଡାକୁଛନ୍ତି ତୁ ପଳେଇ ଆ, ଭଲ ଲାଗୁନି।
ହଉ, ତ ନେଇ ଛାଡ଼ି ଦେଇ ଆସିବି, ତୁମେ ବ୍ୟସ୍ତ ହଅନା ହେଲା, ମନ ଦୁଃଖ କର ନା। ମୁଁ ବି ଆସିନଥାନ୍ତି, ମୁଁ ଭାବୁଥିଲି ଆଉ 2-4 ଦିନ ରହିଥାନ୍ତି, କିନ୍ତୁ ଅଫିସଟା ଥିଲା ତ ପଳେଇ ଆଇଲି।
ମାମା, ତମେ ମୋ ବାବା ବୁଲେଇ ଦେବେ, ତମ ମୋ ମାମୁଁ ଘର ଯିବି ଘର।
ବାସ୍ ହେଲା, ସେ ସୁକୁନ ତୋତେ ବୁଲେଇ ନ କହିଲା।
ଖାଲି ଆ ଦେହଟା ବି ଭଲ ରହିଲାନି ବୋଲି ମୁଁ ପଳେଇ ଆସିଲି। ତାପରେ ସ୍କୁଲ ବି ଖୋଲିଲେଣି, ଆଉ ମୁଁ ସବୁ ଜିନିଷ ଭାବିକି ପଳେଇ ଆସିଲି। କିନ୍ତୁ ମୁଁ ମାନେ ସେଇ ଯେଉଁ ମାହୋଲଟା ମୁଁ ଭୁଲି ପାରୁନି। ମୋତେ ବହୁତ ଭଲ ଲାଗିଥିଲା। ମାନେ ବିଶ୍ୱାସ କର, ଯେତିକି ମୋତେ କେୟାରିଂ, ଯେତିକି ଭଲ ପାଇବା ମୋତେ ଭାଉଜମାନେ ଦେଇଛନ୍ତି, ଭାଇମାନେ ଦେଇଛନ୍ତି କି ବାପା ବୋଉ ମୋତେ ରଖିଛନ୍ତି, ମୋ ମାଉସୀ, ମୋ ପିଇସି ସମସ୍ତେ।
ମାନେ ତୁ କେମିତି ଆସିଲୁ, ଦର୍ଶକମାନେ ବି କେହି ଦେଖିପାରିଲେନି। ମୁଁ ତୋତେ ତରତର ତରତର କଲି, ମୁଁ ଯଦି ବ୍ୟସ୍ତ କଲି, ମୋର ଯେହେତୁ ଅଫିସ୍ ଟାଇମ୍ ହେଇଗଲାଣି, ମୁଁ ସେଥିପାଇଁ।
ତରତରରେ ଆସିଲି ବା। ଆକ୍ଚୁଆଲି ତମ କଥା କହୁଛି, ତମେ ଯେହେତୁ 4-5 ଦିନ ଛୁଟି ନେଇଥିଲ, 4 ଦିନ ଚତୁର୍ଥୀ ଭାବି ନେଇଥିଲ, ଆଉ 5 ଦିନ ରହିକି ଗୋଟେ ମଜାମସ୍ତି କରି ଆସିଥାନ୍ତେ। ଯେହେତୁ 5 ଦିନ ଆମ ଗାଁରେ ଚତୁର୍ଥୀ ପଡ଼ୁଛି, ମାନେ 5 ଦିନ ଆମର ଚତୁର୍ଥୀ, ଗାଁରେ ବହୁତ ରସମ ଅଛି। ସେ ରସମଟା ମୁଁ କେବେ ଜାଣିନି, ସେ ରସମ ପଡ଼ୁଛି, ତ ସେଇଥିପାଇଁ ସେ ସେଟା ରହିକି ଆଉ ତାଙ୍କର ହେଇପାରିଲାନି। ଆଉ ତାପରେ ଛୁଟିଟା ଯାହାହେଲେ ଗୋଟେ ଚାକିରି କରିଥିବେ ଗୋଟେ ଜାଗାରେ, ଆଉ ସେଠୁ ଆଉ କହିହେବ କି? ତ ସେଇଟା ସାରିକି ସେ ଯେତେବେଳେ ହଠାତ୍ ଆସିଲେ, ମୁଁ ଦେଖିଲି ତା ପରଦିନ ମାନସ ଭାଇ ବି ଜେଜେଙ୍କ ଦେହ ଖରାପ ହେଲା, ହସ୍ପିଟାଲ ନେବା ଆଣିବା କଲା। ବୋଲେ କାଳେ ସେ ଯିବନି, ମୋର ବି ଏପଟେ କ୍ଲାସ୍ କଥା, ମୁଁ ବି ଏତେ କ୍ଲାସ୍ ବନ୍ଦ କରିପାରିବିନି। ଗୋଟେ ଯାହା ହେଲେ ଗୋଟେ ସଂସ୍ଥାରେ କରିଛି, ସେ ସଂସ୍ଥାଟାକୁ କେମିତି ମୁଁ ମାନେ ନିଜ ଖୁସି ପାଇଁ କ'ଣ ବନ୍ଦ କରିପାରିବି? ତ ସେଥିପାଇଁ ମୁଁ ଭାବିଲି ମୁଁ ଏଇ ସମୟରେ ପଳେ ମୁଁ ଏମିତି ହଠାତ୍ ଆସିଲି, ମାନେ ବନ୍ଦ ଆପଣମାନେ ଦେଖିଛନ୍ତି, ବନ୍ଦାଣ ସରିଲା ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିଛି, ମାନେ ଏଇ ଡ୍ରେସ୍ରେ ଏମିତି ହିଁ ହେଇକି ଆସିଛି। ମାନେ ମୋତେ କେହି ଜାଣିପାରିଲେନି ମୁଁ ଆସିଲି ବୋଲି। ସମସ୍ତେ କୁନା ମୋତେ ବାଲିବୁଦା ହେଇକି କୁଆଡ଼େ ଯାଉଛି, କିନ୍ତୁ କେହି ଜାଣିପାରିଲେନି। ଖାଲି ବାପା କହିଲେ, କ'ଣ ହେଲା, କ'ଣ ହେଲା, କୁନା କ'ଣ ଧରିକି ପଳଉଛି। ବାପା ଯେତେବେଳେ ଭୋ ଭୋ କାନ୍ଦି, ମମି ମୋତେ ରାଗରେ କହିଲେ, ତୁ ରହିଯା କୁନା, ବାପାଙ୍କ ଦେହ ବିପି ବଢ଼ିଯିବ। ମୁଁ ଯଦି ରହିବି ଯିବି, ତା ପରଦିନ ଯାଇପାରିବିନି। ମୋର ଯେହେତୁ କାମ କଥା, ମୁଁ ରଖିପାରୁନି, କାମ ଟିକେ ବନ୍ଦ କରିହେବନି। ହଁ, ଗୋଟେ ସପ୍ତାହ ବନ୍ଦ କରିଦେଇଥିଲି, ତାପରେ ଆଉ ଗୋଟେ ସପ୍ତାହ ବନ୍ଦ କରିହେବନି। ସେଇଥିପାଇଁ ତରତରରେ ଆସିଲି। ଆଙ୍କର ବି ଅଫିସଟା, ସମସ୍ତଙ୍କର କର୍ମ ବାହାରେ ରହୁଛି, ତେଣୁକରି ମୋତେ ପୁରା ବନ୍ଧା ଭୁବନେଶ୍ୱର।
ରହ, ରହ।
ଭୁବନେଶ୍ୱରରେ ମୁଁ ପୁରା ମାନେ ବନ୍ଧା, ଯେତେ କର୍ମ ଥାଉ, ଯେତେ ଖୁସି ଥାଉ, ଯେତେ ଯାହା ଥାଉ।
ବୁଝିଲା, ତୁ କ'ଣ ଦେଇଥିଲି ବା, ମମି କ'ଣ ଦେଇଥିଲେ ପେଟିରେ ସବୁ ଜିନିଷ କ'ଣ ତ ଦେଇଛନ୍ତି?
ହଁ, ମମି ପୁଣି ଦେଇଛନ୍ତି ମୋର ଶାଶୁଘର ପାଇଁ, ମାନେ ସବୁ କ'ଣ ସେଟା କୁହାଯାଏ?
ଭାର, ଭାର।
ଭାର ଆଉ ଶାଢ଼ୀଟା ବି ଛାଡ଼ି ଦେଇ ଆସିଲି, କାଲି ଆଣିବି।
ଭାର ମୁଁ ବି ଦେଖିନି ଏପର୍ଯ୍ୟନ୍ତ। କ'ଣ ମାନେ କାହାକୁ, ମାନେ ଆମ ଘର ସାଇଡ଼ରେ ଦେବୁ, କଲୋନୀ ପାଖରେ?
ହଁ, କଲୋନୀରେ ସବୁ ଦେବି। ଆସ, ଏଇଗୁଡ଼ା ଥୁଆ ହେଇଛି।
ହେଲେ ବୋପା, ଏତେ ଭାର କ'ଣ ଅଛି?
ଏଇଟା ହଉଛି ଆମର ଏଇଟା ହଉଛି ଜଲଦେଇ, ମାନେ ମୋ ନଣନ୍ଦ।
ତଳେ ସବୁ ତୋଲ।
ଆଉ ଏଇଟା ହେଲା ଆମର ବଡ଼ ଶ୍ୱଶୁର ଘର। ଏଇଟା ହେଲା ମାନେ ଦୋକାନ ଆପା। ଏଇଟା ହେଲେ ଆମର ଛୁଆ ଆପା। ଆଉ ଏଇଟା ହେଲେ ଆମର ମାନେ
ଆମର ଟାଉନ, ହଁ।
ଟାଉନ। ମମିନା ଦେଇ ପାଖକୁ ଯିବ। ଏତିକି। ଏଇଟା ଯେତିକି ସବୁ ଶାଢ଼ୀ ହେରିକା ଅଛି, ସେଇଟା ମୁଁ ଆଣିନି, ଭୁଲି ଯାଇଛି। ସେଇଟା ମୁଁ ତାଙ୍କୁ କହିଛି, ସେ ଆସିଲେ ମୁଁ ପୁଣି ଗାଁକୁ ପଳେଇବି। ଧନ୍ୟ ହେଲା, ମୋତେ ଭଲ ଲାଗୁନି।
ହଁ, ତୋତେ ଛାଡ଼ି ଦେଇ ଆସିଲା। ମୋ କହିବା କଥା, ତୁ ଏଗୁଡ଼ା ସବୁ ଏତେ ବୋହିକି କାହିଁକି ହେଲୁ? ମୁଁ ଏଗୁଡ଼ା କୋଉଠି ଦେଇପାରିବି ନା ତଥାପି।
ତ ବସ୍ରେ ପଠେଇଦବ ନା, ଆମର ବ୍ୟବହାର ଦିଆ ହୁଏ, ବସ୍ରେ ପଠେଇଦବ।
ହଉ, ଠିକ୍ ଅଛି।
ଆଉ ଏଇଟା ମତେ
ବ୍ୟବହାର ଲୁଗା ଗୁଡ଼ା ରହିଗଲା, ଲୁଗା ଗୁଡ଼ା ସବୁ ମିଶିକି ଏକାଥରେ ଦେଇଦେଲେ ହବ।
ଆଁ?
ଲୁଗା ଗୁଡ଼ା ରହିଲା, ଆମେ ଆସିଦେଲେ ମିଶିକି।
ଲୁଗାଗୁଡ଼ା ଆଣିଦେବେ।
ଇଏ ତ ରହିବ, ମାନେ 2 ଦିନ ଗୋଟେ ଦିନ ରହିପାରିବ ଆରାମସେ ନା, କିଛି ଟେନସନ୍।
10 ଦିନ ଖଣ୍ଡେ ରହିବ, ପୁରା ବନା ହେଇଯାଇଛି। ଏଇଟା ମୋତେ ଦେଇଛନ୍ତି, ମାନେ ଆମ ଦି ଜଣଙ୍କୁ, ମାନେ ନଣନ୍ଦକୁ ଦେଇଛନ୍ତି ସ୍ପେଶାଲି ମୋ ଭାଉଜ, ଛୁଆ ଭାଉଜ, ମାନେ ଯାହାକୁ ଆପଣ ଜିପିଟି ଆଉ ମୁଁ ଯାହା ନାଁ ଦେଇଛି ସିମରନ୍। ଆଉ ତାଙ୍କ ଘର, ତାଙ୍କର ଭଉଣୀ ସ୍ପେଶାଲ ଆସିଥିଲେ। ଧନ ମାମା, ଏମିତି ହୁଅ ନା ମାମା, ଭିଡ଼ିଓ ଚାଲିଛି। ତାଙ୍କ ଭଉଣୀ ଆସିଥିଲେ ସ୍ପେଶାଲ, ସିଏ ପୁରେଇକି ଦେଇଛନ୍ତି। ଏଇଟା ହେଉଛି ନଡ଼ିଆ ଦେଇଛନ୍ତି, ଦୁଇଟା ନଡ଼ିଆ।
ଆମକୁ ଦେଇଛନ୍ତି?
ହୁଁ। ଆଉ ଏଇଟା ହେଲା, ଏଇଟା କ'ଣ ମୁଁ ଜାଣିନି, କ'ଣ ରସଖୁରୁମା ନା କ'ଣ, ମତେ ମତେ କିଛି ନା
ଦେଖି ଦେଖି ଦେଖିଆ। ଏଇଟା ଲବଙ୍ଗୀ, ଲବଙ୍ଗୀ।
ଲବଙ୍ଗ ଲତା।
ଲବଙ୍ଗୀ ଏଇଟା, ହଁ।
ଖୋଲନି, ମୁଁ ଖୋଲିଦେବି।
ଖୋଲୁନି। ଲବଙ୍ଗୀ ଏଇଟା ଆମର ଲବଙ୍ଗୀ କୁହନ୍ତି।
ଏଇଟା ଦେଇଛନ୍ତି ମୁଗ, ମୁଗ ଆସିଥିଲା ତାଙ୍କ ଗାଁରୁ। ଏଇଟା ଦେଇଛନ୍ତି ରସା, ଏଇଟା କ'ଣ?
ଏଇଟା ହଉଛି ଦେଖିଆ।
ଏ ଚିପୁନି, ରସ ବାହାରିଯିବ।
ଏଇଟା ଗୋଟେ କ'ଣ କୁହନ୍ତି, ଗୋଟେ ଅଲଗା ଟିକେ କ'ଣ?
ରସ ବାହାରିଯିବ, କ'ଣ ଏ ରସା?
ଡାଳି ଗଜା।
ନା, ମତେ ଆଇଡିଆ ନାହିଁ, ମତେ କିଛି ନାଁ ଜଣା ନାହିଁ। ଆପଣମାନେ ଯଦି ଜାଣିବେ କହିବେ, ମତେ ନାଁ ଜଣା ନାହିଁ। ଏଇଟା ହେଲା ମିଠେଇ।
ବୁନ୍ଦି। ଏଇଟା ଲଡୁ, ବୁନ୍ଦି।
ବୁନ୍ଦି ନୁହେଁ, ଏଇଟା ବୁନ୍ଦି ଯେ ଛୋଟ ଛୋଟ ଦାନା ଦାନା। ଏଇଟା ଲଡୁ ମାନେ ଏଇଟା ହଉଛି ମିଠା।
ହଁ, ଆମକୁ ଏଇଟା, ଆମେ ଏଇଟା ବୁନ୍ଦି ଆଉ ଆମ ପଟେ ଆମେ ବୁନ୍ଦି ଆଉ
ଆଉ ଏଇଟା ସ୍ପେଶାଲ ତାଙ୍କ ଭଉଣୀ ବାନ୍ଧି ଦେଇଛନ୍ତି। ଦେଖ, ଏଇଟା ହଉଛି ବଢି, ତା ଦେହରେ ଏଇ ଯୋଉ ଇଏ ଗ୍ରୀନ୍ ବଢି ଗୁଡ଼ା ଅଛି, ଗ୍ରୀନ୍, ରେଡ୍, ଏଇଟା ସବୁ ବଢି ଗୁଡ଼ା ସବୁ ରେଡ୍ ବଢି।
ଏଇଟା କୋଉଠୁ ଆଇଲା?
ଦେଇଛନ୍ତି ତାଙ୍କ ଭଉଣୀ, ତାଙ୍କ ଘରୁ ଆସିଥିଲା ନା ସବୁ।
ଓହୋ।
ଆଉ ଏଇଟା ହଉଛି ଉଖୁଡ଼ା, ଚିନି ଉଖୁଡ଼ା। ସିଏ ବି ବ୍ଲଗ ନଉଛି ଦେଖୁନ।
ବ୍ଲଗ ନଉଛୁ।
ଏଇଟା ହଉଛି ଯୋଉ ଉଖୁଡ଼ାର ଗୁଡ଼ ଉଖୁଡ଼ା, ଏଇଟା ଗୁଡ଼, ଏଇଟା ଚିନି। ଏଇଟା ହଉଛି ସୋୟାବିନ୍, ଯୋଉ ଖୋଲା ସୋୟାବିନ୍ ଆସିଥିଲା, ମମି ଦିଟା ପୁରେଇଥିଲେ ମୁଁ ରୋଷେଇ କରିବି ବୋଲି। ଆଉ ଏଇଟା ହଉଛି, ଏଇଟା କ'ଣ ରସ ବାହାରିଗଲେ, ଆରିସା ପିଠା, ଆରିସା ପିଠା ଧନିଆ। ଦେଖୁନ, ବଢ଼ିଆ ଲାଗୁଛି।
ଗୋଟେ ଖୋଲୁନି, ଖାଇବା।
ହଁ, ଦଉ ଦଉ, ଗୋଟେ ମିନିଟ୍। ଏଇଟା ହଉଛି ଖାସ୍ତା ଗଜା, ଏଇଟା ମୋ ଫେଭରାଇଟ୍। ଏଇଟା ମୁଁ ଖାଇସାରିଲିଣି ତା ଦେହରୁ ଦି ଚାରିଟା ଖଣ୍ଡେ।
ହଁ, ଏଇଟା ଗଜା।
ଏଇଟା ହଉଛି ଫେଣି।
ଏଇଟା ହଉଛି ଫେଣି।
ବହୁତ ବଡ଼।
ଏଇଟା ତ ସବୁ ବାହାଘର ଚତୁର୍ଥୀ ମାନେ ଆସେ, ସମସ୍ତେ ଜାଣିଛନ୍ତି ଆଉ।
ଆଉ ଏଇଟା ହେଉଛି ଖୁଡ଼ୁମା।
ଏଇଟା ଭଲ ଲାଗେ।
ଏଇଟା ବି ବହୁତ ସ୍ମୁଥ୍ ଅଛି ଧନିଆ, ଜାଣିଛ ତ? ମାନେ ଏଇ ଜିନିଷ ଗୁଡ଼ା ତାଙ୍କର ଯେହେତୁ ପୁରା ବନେଇକି ସାଙ୍ଗେ ସାଙ୍ଗେ ଦେଖୁନ କେତେ ସ୍ମୁଥ୍ ଅଛି, ମାନେ ଖଡ଼ ବହୁତ ସ୍ମୁଥ୍।
ଜଣେ ଖାଇବା।
ଟେଷ୍ଟ ଅଛି। ଏଇଟା ହେଉଛି ଚୁଡ଼ା, ତାଙ୍କର କଞ୍ଚା ଚୁଡ଼ା ସେପଟୁ ଆସେ, କିଛି କିଛି ଜଣ ଭଜାଟା କଞ୍ଚା ଚୁଡ଼ା ଆସେ। ତ ଏତିକି ଜିନିଷ ମମି ମୋତେ ଆମ ପାଇଁ ଦେଇଛନ୍ତି। ଆଉ ମୁଁ ସମସ୍ତଙ୍କ ଘରେ, ମାନେ ଏଇଠି ଯେଉଁ ପଡ଼ୋଶୀ ଯେଉଁମାନଙ୍କୁ ଜାଣିଛି, ତାଙ୍କ ଘରେ ଟିକେ ଟିକେ ଦେବି, କାହିଁକିନା ମୋ ଭାଉଜ ଘରୁ ଆସିଛି, ମାନେ ମୁଁ ସମସ୍ତଙ୍କ ଘରେ ଟିକେ ଖୁସି ହେବେ, ଦେବି। ଆଉ ଯାହା ମୋର ରହିବ, ଆଉ ସେଗୁଡ଼ା ସବୁ ମୁଁ ଶାଶୁ ଘରକୁ ପଠେଇବି। ତା ସହିତ ଶାଢ଼ୀ ଅଛି, ମୁଁ କିଛି ଆଣିନି। ତ ବହୁତ ଭଲ ଲାଗିଲା। ଏଇଟା ଗୋଟେ ଝିଅ ବାପ ଘର ଯେଉଁ କଷ୍ଟରେ କରିଥିବେ, ତା ଫିଲିଙ୍ଗସଟା କେବଳ ଗୋଟେ ଝିଅ ହିଁ ବୁଝିପାରିବ। ମୋ ବେଳକୁ ଏଇଟା ହେଇନଥିଲା, ଆମର ପଇସା ଦିଆହେଇଯାଇଥିଲା। ଯେହେତୁ ଏତେ ବାଟ ନେବା ଆଣିବା କରିପାରିଲେନି କେହି ଆମର, ତ ତେଣୁକରି ବହୁତ ଖୁସି ଲାଗିଲା। ଆଉ କ'ଣ କହିବି? ଆଉ ଯାହା ତମେ କୁହ।
ମାମା।
ଦିଅ, ନେଇଯାଉଛ।
ଏଗୁଡ଼ା ବାହାଘର ଚତୁର୍ଥରେ ସମସ୍ତଙ୍କ ଘରେ ଆସେ ପୁରା ଏମିତି ଘରେ ପୁରା ପେଟରେ ଥୁଆ ହେଇଥିବ, ବିଶ୍ୱାସ କରିବେନି, ଥିବ କେହି ଖାଇବେନି। ଯେତେବେଳେ ବାହାଘର ସରିଯିବ, ବଣ୍ଟା ବଣ୍ଟି ସରିଯିବ, ମନେ ପଡ଼ିବ ଗୋଟେ ଗଜାଟେ ଥାନ୍ତା କି ଖାଇଦିଅନ୍ତି, ଗୋଟେ ଲବଙ୍ଗି ଥାନ୍ତା କି। ଆରେ ଲବଙ୍ଗି ତ କେହି ଆସିନି। ଏଇଟା ଲବଙ୍ଗି ନା? ହଁ, ଏଇଟା ଲବଙ୍ଗି, ଏଇଟା ଲବଙ୍ଗି। ଏଇଟା ଯେତେବେଳେ ବାହାଘର କାମ ସରିଯିବ 10 ଦିନ ପରେ ଗୋଟେ ଇଚ୍ଛା ହେବ ଏଇଗୁଡ଼ା ଖାଇବା ପାଇଁ। କିନ୍ତୁ ବର୍ତ୍ତମାନ ଏଥିରେ ଇଚ୍ଛା ହେଉନି। ଆପଣଙ୍କର ବି ଇଚ୍ଛା ହେଉଥିବ, କିନ୍ତୁ ଆମେ ତ ପଠେଇ ପାରିବୁନୁ। ଆଉ ଆପଣ ଫିଲ୍ଟା ଖାଲି କରିପାରିବେ। ଆଉ ରହିଲା, ମୁଁ ହଠାତ୍ ଯେହେତୁ ମୁଁ ପଳେଇ ଆସିଲି, ମୋର ବି ଇଚ୍ଛା ଥିଲା ଆଉ 2 ଦିନ 3 ଦିନ
ତମକୁ ବି ଭଲ ଲାଗୁଥିଲା ନା ସକାଳୁ ଉଠିକି ଯୋଉ ଇଟଲି ତରକାରୀ?
ନା, ମୁଁ ଏଠିକି ଆଇଲାକୁ ସାଙ୍ଗେ ସାଙ୍ଗେ ଆମେ ଚିନ୍ତାରେ ପଡ଼ିଗଲୁ।
ତମକୁ କୁହ ଟିକେ। କଣ ଖାଇବୁ?
ଏବେ ସକାଳୁ ଉଠି କ'ଣ ଖାଇବୁ, କ'ଣ ଟିଫିନଟା କରିବୁ।
ସେଠି ମମି କ'ଣ କରୁଥିଲେ?
ଆଉ ତାପରେ ସେଠି ପୁରା ମମି ପୁରା ରେଡି କରିଦେଇଛନ୍ତି। ପୁରା ସକାଳୁ ଉଠି ମାନେ ଇଟିଲି ତରକାରୀ ପୁରା ରେଡି, ପୁରା ପାର୍ସଲ ହେଇକି ପଳେଇ ଯାଉଥିଲା। ଆଉ
ପୁଣି ପୁଡ଼ା ସମସ୍ତଙ୍କର ଯେତେ ଲୋକ।
ଲଞ୍ଚ ଆୱାରରେ ଲଞ୍ଚ ପୁରା ରେଡି ଖାଇବା। ଆମେ ଯେହେତୁ ଟିକେ ସ୍ୱାମୀ ସ୍ତ୍ରୀ ଅଛୁ, ଆମେ ଚିନ୍ତା କରୁଛୁ ଆମେ କ'ଣ ରୋଷେଇ କରିବା, କ'ଣ ଖାଇବା, ଆମେ ଚିନ୍ତା କରୁଛୁ। ସେଠି କିନ୍ତୁ ଯେଉଁ 5 ଦିନ ରହିଲି, ସେଠି ଚିନ୍ତା ନାହିଁ, ସେଟା ଭରପୁର ମାନେ ଟାଇମ୍ ଟୁ ଟାଇମ୍ ଜିନିଷ ପୁରା ରେଡି।
ସବୁ ପ୍ରକାର ଥିବ, କିଏ କ'ଣ ଖାଇବେ ଆଉ।
ମୁଁ ବି ଭାବୁଥିଲି ଆଉ 2 ଦିନ ଭଳିଆ ରୁହନ୍ତି।
ଇଚ୍ଛା ଥିଲା କିନ୍ତୁ ଚାକିରି
କିନ୍ତୁ ଯେହେତୁ ଗୋଟେ ଜାଗାରେ କାମ କରୁଛୁ, ସେଠି ତ ଏତେ ଦିନ ରହିହେବନି ନା। ହଉ ତାହେଲେ ପଳେଇଗଲୁ। ମୁଁ ତାକୁ କହୁଛି ତମେ ପଳାଅ ପଳାଅ, ସେଠି 5 ଦିନ କିନ୍ତୁ ରହିକି ପୁରା ମନଟା ପୁରା ଶାନ୍ତ କର। ଶାନ୍ତ କରିକି ପୁରା ଭରପୁର ମଜା ମସ୍ତି, ରିଲ୍ସ ଭିଡ଼ିଓ ସବୁ କରିକି ଆସ। କାରଣ
ରିଲ୍ସ ଭିଡ଼ିଓ ନାହିଁ, ମାନେ
ମୁଁ ଖାଲି ଏଠି ଦର୍ଶକମାନଙ୍କୁ ଖାଲି କହିଦେଉଛି ଯେ ମୁଁ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ପ୍ରତ୍ୟେକ ମାନେ ମୋମେଣ୍ଟରେ ଭିଡ଼ିଓ ଆପଣମାନଙ୍କ ପାଇଁ ପକାଏ, ମାନେ ବରଯାତ୍ରୀ
ବହୁତ ସାରା ଭଲ ପାଇବା ବି ଦେଇଛନ୍ତି ସମସ୍ତେ ତମକୁ।
ବରଯାତ୍ରୀ ଡ୍ୟାନ୍ସ ହଉ କି ମେହେନ୍ଦି ହଉ କିମ୍ବା ଆଉ ଯେକୌଣସି ମୋମେଣ୍ଟ ହଉ, ମୁଁ ସବୁ ଜିନିଷ କ୍ୟାପଚର କରିଛି, ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ଅପଲୋଡ଼ କରିଛି, ଆପଣ ମାନେ ଦେଖିପାରିବେ ବୋଲି।
ଆଉ ସବୁ ଅଛି, ହଁ।
ଆପଣ ବି ସେତିକି ମାନେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଯେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ବର୍ତ୍ତମାନ ଯେଉଁ ଭାର ଆସିଛି, ବର୍ତ୍ତମାନ ଆମେ ତ ତରତର ହେଇକି ପଳେଇ ଆସିଲୁ।
ଦେଇଦେବା।
ଭାର ଆସିଲେ ବର୍ତ୍ତମାନ ଆମ ଏଇଟା ଆମ ସାହି ପାଖରେ ଯେତିକି ସବୁ ଘର ଅଛି ଟିକେ ଦେଇଦେବୁ। ଏଇଟା ମୁଁ କାଲି ଘରକୁ, କାଲି ଆମ ଗାଁକୁ ଯାଜପୁର କାଲି ପଠେଇଦେବି ବସ୍ରେ। ଆପଣମାନେ କହୁଥିଲେ ଯେ ଶାଶୁଘର ଲୋକ କାହିଁକି ଆସୁନାହାନ୍ତି ବୋଲି। କିନ୍ତୁ ମୋ ଶାଶୁଘର ଲୋକ, ମୋ ବଡ଼ ଭାଇ ଆସିଥିଲେ, ଭାଇ ଆସିଥିଲେ, ଚାରି ଭାଇ ଆସିଥିଲେ, ଦୁଇ ଦୁଇ ତିନି ଜଣ, ତିନି ଭାଇ ଆସିଥିଲେ ଯାଜପୁର, ମାନେ ବହୁତ ବାଟ ହେଇଯାଉଛି, ତଥାପି ଆସିଥିଲେ।
ସମସ୍ତେ
ଯେହେତୁ ଆମର ଫ୍ୟାମିଲି ଟିକେ ଯେହେତୁ ଟିକେ ମାନେ ଆମେ ଭିଡ଼ିଓ ପ୍ରତି ମାନେ ମୁଁ ବି କହୁଥିବି, ଆପଣ ଭାବିପାରୁଥିବେ ଯେ ଅଳ୍ପ ଅଳ୍ପ ହୁଏ, ସେଥିପାଇଁ ଆମର କିଏ ଭିଡ଼ିଓ ପ୍ରତି ମାନେ ଗୋଟେ ଲାଜ ଆସେ ଯେ କରେ। ଯେହେତୁ ଆମେ ସବୁ ଆକ୍ୱାଣ୍ଟେଡ଼ ହେଇଗଲୁଣୁ, ଏବେ ଆମେ କହିପାରୁଛୁ। କିନ୍ତୁ ଆପଣଙ୍କ ଯେଉଁ କହୁଛନ୍ତି ଶାଶୁଘର ଲୋକ କାହାନ୍ତି, ଆମେ ଶାଶୁଘର ଲୋକକୁ ଆଣିବୁ। ଆମର ଏବେ ସାନ ଭାଇର ବାହାଘର ଅଛି, ପୁରା ଆମ ଘରର ଭିଡ଼ିଓ ସମସ୍ତଙ୍କୁ ଦେଖେଇବି, ଜାଣିପାରିବେ ଶାଶୁ
ନାଇଁ, ଅଲରେଡି ପଡ଼ିଛି ସ୍ନେହାଶିଷ ମଧୁରେ, ଦୀପୁ ବାହାଘରରେ ପଡ଼ିଛି, ସେଟା ବି ଯାଇ ସର୍ଚ୍ଚ କରି ଦେଖିପାରିବେ।
ହଁ, କେହି ଦେଖିନାହାନ୍ତି। ଏବେ ବି ଆମର ଭାଇ ବାହାଘର ଅଛି ନା, ଆମେ ଶାଶୁଘର ଭିଡ଼ିଓ ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ତାହେଲେ ଏଇ ଜିନିଷଟି ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ। ବ୍ଲଗଟି ଏଇଠି ରଖୁଛୁ।
ହଁ ତ କହିଦେ ଧନ, ଜୟ ଜଗନ୍ନାଥ କହିଦେ, ରଖିଦେ, ତାପରେ କଥା ହବ।
ନମସ୍କାର।
ମୋବାଇଲ ଦେଖ ନା।
ହଉ, ଠିକ୍।
ହଁ, ତମେ ଜୟ ଜଗନ୍ନାଥ କହିଦିଅ।
ତାହେଲେ ନେକ୍ସଟ ଏଇଟା ଭିଡ଼ିଓଟା ପଡ଼ିସାରିଲା ପରେ ନେକ୍ସଟ ଭିଡ଼ିଓ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି ସୁଦାମର ଆଉ ଗୀତାଞ୍ଜଳିର, ତାଙ୍କର ସବୁ ବଢ଼ିଆ ବଢ଼ିଆ ବାଇଟ୍ କଥାବାର୍ତ୍ତା ଅଛି, ସେଗୁଡ଼ା ଆପଣଙ୍କ ପାଖକୁ ପକେଇବି। କେମିତି ତାଙ୍କର ମାନେ ପ୍ରେମ କଥାବାର୍ତ୍ତା ହେଇଛି ସେଗୁଡ଼ା ଦେଖେଇବି। ଆଉ ମାନେ ଚତୁର୍ଥୀର କେମିତି ରୋଷେଇ, ଗୋଟେ ରୋଷେଇ ଯୋଉ ହେଇଥିଲା, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଚୁଲିରେ।
ନା, ଏଇଟା କୁହନି, ପକେଇଲା ବେଳେ ଦେଖିବେ। ତ ଆଜି ପାଇଁ ରଖିବା।
ମୁଁ ସେଟା ପକେଇବି, ବଢ଼ିଆ କଥା। ଆଜି ପାଇଁ ରହିଲୁ, ନମସ୍କାର।
ଜୟ ଜଗନ୍ନାଥ। ଇଏ ବ୍ଲଗ ବି କରୁଛି, ଇଏ ଗୋଟେ ମୋବାଇଲ ଧରି ବ୍ଲଗ କରୁଛି। ଦେଖନ୍ତୁ, ସେଠି କେମିତି ଦେଖାଯାଉଥିଲା, ଏଠି ଟିକେ ଟିକେ ପତଳା ହେଇଗଲା, କିନ୍ତୁ ଆସିଲା ପରଠୁ ଟିକେ ଗୋଟେ ପ୍ରକାର ଫିଟିଛି।
ଓକେ।
ହଉ, ବାଇ।